ଭବ୍ୟ ଲୋକାର୍ପଣ ଅପେକ୍ଷାରେ ସମଲେଶ୍ୱରୀ ପରିକ୍ରମା ପ୍ରକଳ୍ପ। 2021ର ଫେବୃଆରୀ 17 ତାରିଖରେ ଏହି ପ୍ରକଳ୍ପର ପରିକଳ୍ପନା କରିଥିଲେ ରାଜ୍ୟ ସରକାର, ଯାହା ଆସନ୍ତାକାଲି ବାସ୍ତବ ରୂପ ନେବାକୁ ଯାଉଛି। ମୁଖ୍ୟମନ୍ତ୍ରୀଙ୍କ କରକମଳରୁ ଲୋକାର୍ପିତ ହେବାକୁ ପ୍ରସ୍ତୁତ ପ୍ରକଳ୍ପ ଫଳକ। ଲୋକାର୍ପଣ ଉତ୍ସବକୁ କେଇ ଘଣ୍ଟା ବାକି ଥିବାବେଳେ ବଢ଼ୁଛି ଶ୍ରଦ୍ଧାଳୁଙ୍କ ଗହଳି। ପୁରା ପରିବେଶ ଉତ୍ସବ ମୁଖର। ସବୁ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଅପେକ୍ଷା କେବଳ ସେହି ଦିବ୍ୟ ମୁହୂର୍ତ୍ତକୁ। ଯଜ୍ଞବେଦୀ ପ୍ରସ୍ତୁତ, ଲୋକାର୍ପଣ ଫଳକ ବି ପ୍ରସ୍ତୁତ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଦୀପ୍ତିମୟୀ ଚାନ୍ଦ ଯୋଡ଼ି ହୋଇଛନ୍ତି। ଦୀପ୍ତି, ଇଏ ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ସମଲେଇ ପ୍ରକଳ୍ପ ଲୋକାର୍ପିତ ହେବ, ଅନେକ ଦିନର ସ୍ୱପ୍ନ ପୂରା ହେବାକୁ ଯାଉଛି। ଅନ୍ତିମ ପର୍ଯ୍ୟାୟ ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି? ପୁରା ପରିବେଶ କିଭଳି ରହିଛି ଏବଂ ସାଧାରଣ ଲୋକଙ୍କ ଭିତରେ କେତେ ଉତ୍ସୁକତା ରହିଛି?
ବହୁତ ଉତ୍ସୁକତା ରହିଛି ଏଲିନା। ଆପଣ ଜାଣିଛନ୍ତି, ଯେମିତି ଆପଣ ଦର୍ଶକଙ୍କୁ ସୂଚନା ଦେଉଥିଲେ, ଇଏ ଡ୍ରିମ୍ ପ୍ରୋଜେକ୍ଟ ମୁଖ୍ୟମନ୍ତ୍ରୀଙ୍କ ଅନ୍ୟତମ ଡ୍ରିମ୍ ପ୍ରୋଜେକ୍ଟ ରହିଥିଲା ଏବଂ 2021 ଫେବୃଆରୀ 17 ତାରିଖରେ ଇଏ ପୁରା ସମଲେଇ ପ୍ରକଳ୍ପର ପରିକଳ୍ପନା କରାଯାଉଥିଲା। ଆମେ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବୁ, ବାସ୍ତବ ରୂପ ନେଇଛି ଏବଂ ଇଏ ହେଉଛି ଫଳକ। ଆପଣ ଦେଖନ୍ତୁ ଟିକେ ଫଳକ, ସିଧାସଳଖ ଚିତ୍ର ଦେଖନ୍ତୁ। ଇଏ ଫଳକକୁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉନ୍ମୋଚନ କରିବେ, ଲୋକାର୍ପଣ କରିବେ ଇଏ ଫଳକ। ଏବଂ ୟାରି ଭିତରେ ଆମେ ଦେଖୁଛେ ଇଏ ପୁରା ମାହୋଲ ବର୍ତ୍ତମାନ ଅନେକ ସୁନ୍ଦର ଦେଖାଯାଉଛି। ଆପଣ ଦେଖନ୍ତୁ କିଭଳି ଭାବରେ ପତ୍ର ଏବଂ ପୁଷ୍ପରେ ଏ ପୁରା ପରିବେଶକୁ ସାଜସଜ୍ଜା କରାଯାଉଛି। ବହୁତ ଉତ୍ସାହ, ବହୁତ ଉଦ୍ଦୀପନା ଲୋକଙ୍କ ମନରେ। କେହି କେବେ ଭାବିନଥିଲେ ଯେ ଏଭଳି ଭାବରେ ବାସ୍ତବ ରୂପ ନେବ ଇଏ ସମଲେଇ ପ୍ରକଳ୍ପ ଏବଂ ସମସ୍ତଙ୍କ ମନରେ ଅନେକ ଉତ୍ସାହ ଭରି ରହିଛି। ଆପଣ ଦେଖୁଛନ୍ତି ସୁରେଶ ମହାପାତ୍ର ବି ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଏବଂ ଏପଟେ ସମ୍ବଲପୁର ଏସ୍ପି ମୁକେଶ ଭାମୁ ବି ବର୍ତ୍ତମାନ ସବୁ ସ୍ଥିତିର ସମୀକ୍ଷା କରୁଛନ୍ତି, ସୁରକ୍ଷା ବ୍ୟବସ୍ଥା କିପରି କଡ଼ାକଡ଼ି କରାଯିବ। କାଲି ଯେହେତୁ ମୁଖ୍ୟମନ୍ତ୍ରୀ ଆସିବେ, ଅନ୍ୟାନ୍ୟ ଅତିଥି ବି ଏଠାରେ ଆସିବେ। ଆପଣ ଦେଖନ୍ତୁ, ଇଏ ମଞ୍ଚ ଟିକେ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯୋଉଠି ମୁଖ୍ୟମନ୍ତ୍ରୀ ବସିବେ। ଏଇ ମଞ୍ଚ ରହିଛି ଯଜ୍ଞବେଦୀ ପାର୍ଶ୍ୱରେ ଏବଂ ଯଜ୍ଞବେଦୀ ପାର୍ଶ୍ୱରେ ଏ ମଞ୍ଚ, ମଞ୍ଚରୁ ସିଧାସଳଖ ଆସି ଏଠି ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। କାଲି କାର୍ଯ୍ୟକ୍ରମ ରହିଛି ଏବଂ ଇଏ ତମାମ କାର୍ଯ୍ୟକ୍ରମ ଭିତରେ ଯଜ୍ଞବେଦୀ ବି ଆପଣ ଦେଖନ୍ତୁ ପୁରା ପ୍ରସ୍ତୁତ ହୋଇ ରହିଛି। ପୁଷ୍ପମାଲ୍ୟରେ କିଭଳି ଭାବରେ ସାଜସଜ୍ଜା କରାଯାଇଛି। ସମସ୍ତେ ଶ୍ରୋତ୍ରିୟ ବ୍ରାହ୍ମଣ ବି ଆସି ପହଞ୍ଚିଛନ୍ତି। ପୁରା କାଲି ମନ୍ତ୍ର ଧ୍ୱନିରେ, ବେଦ ପାଠ ଉଚ୍ଚାରଣରେ ଇଏ ପୁରା ପରିବେଶ ପ୍ରକମ୍ପିତ ହେବ। ଏବଂ ସୁରକ୍ଷା ବ୍ୟବସ୍ଥା ଏପଟେ କଥା ଯଦି କହିବି, ସୁରକ୍ଷା ବ୍ୟବସ୍ଥାକୁ ବି ବରାବର ଭାବେ ଯାଞ୍ଚ କରାଯାଉଛି। ଏବଂ ଯଦି ଆପଣଙ୍କୁ ଏଲିନା ଟିକେ ଦୃଶ୍ୟ ଦେଖେଇବାକୁ ଏପଟେ ଚାହିଁବି, ଏ କଳସର ଦୃଶ୍ୟ ଆପଣ ଦେଖନ୍ତୁ। ଆଜି ସକାଳେ 1000ରୁ ଉର୍ଦ୍ଧ୍ୱ ମହିଳା ଇଏ କଳସ ବୋହି ଆଣିଥିଲେ ଏବଂ ଇଏ କଳସ ଏଠି ରଖାଯାଇଛି। ଅନେକ କଳସ ଏଠୁ ଯାଇ ଯଜ୍ଞବେଦୀରେ ସଜାଯାଇ ସାରିଲାଣି। ଅନ୍ୟାନ୍ୟ ମୁଖ୍ୟ ଯଜ୍ଞବେଦୀକୁ ଛାଡ଼ି ଯେ ଅନ୍ୟାନ୍ୟ ଚାରିଟି ବେଦୀ ରହିଛି, ସେହି ବେଦୀମାନଙ୍କରେ ବି ଇଏ କଳସକୁ ନିଆଯିବ ଏବଂ ଗୋଟି ଗୋଟି କରି ରଖାଯିବ। ଏବଂ ଇଏ ପୁରା ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମ ଯାହା ରହିଛି ଆସନ୍ତାକାଲି, ସେଥିପାଇଁ ସମସ୍ତେ ବର୍ତ୍ତମାନ ଉତ୍ସାହିତ ରହିଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି।
ବିଲକୁଲ ଦୀପ୍ତି, ଆମେ ଚିତ୍ର ଦେଖିପାରୁଛୁ ପୁରା ପରିବେଶ ବର୍ତ୍ତମାନ ଉତ୍ସବ ମୁଖର, ପୁରା ସାଜସଜ୍ଜାରେ ପରିଣତ ହୋଇଛି ପୁରା ପରିବେଶ ଆମେ ଦେଖିପାରୁଛୁ। ଅନେକ ଲୋକଙ୍କର ଗହଳି ମଧ୍ୟ ଜମିଛି ଏବଂ ସ୍ୱାଭାବିକ ଭାବରେ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। କାଲିର କାର୍ଯ୍ୟକ୍ରମ କଥା ଯଦି ଆମେ ଆଲୋଚନା କରିବା ଦୀପ୍ତି, କ'ଣ ସମୟ ରହିଛି ନୀତି ନିର୍ଘଣ୍ଟ, ଯଜ୍ଞ କେତେବେଳେ ଆରମ୍ଭ ହେବ, ମୁଖ୍ୟମନ୍ତ୍ରୀ କେତେବେଳେ ଆସି ପହଞ୍ଚିବେ, ସବୁକିଛି କିଭଳି ବ୍ୟବସ୍ଥିତ ଢଙ୍ଗରେ ହେବ?
ଏଲିନା, ସବୁକିଛି ସୁବ୍ୟବସ୍ଥିତ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ କରାଯାଇଛି। ଯଜ୍ଞ କଥା ଯଦି ଆମେ କହିବା, ସକାଳ 8:30ରେ ଯଜ୍ଞ ଆରମ୍ଭ ହେବ। ଚଣ୍ଡୀପାଠ କରାଯିବ, ହୋମ ଯଜ୍ଞ କରାଯିବ। ଅନେକ ଶ୍ରୋତ୍ରିୟ ବ୍ରାହ୍ମଣ ଏଠି ମନ୍ତ୍ର ପାଠ କରିବେ। ଚାରି ଗେଟ୍ ପାଖରେ ଯେଉଁ ଚାରିଟି ଯଜ୍ଞସ୍ଥଳୀ କରାଯାଇଛି, ସେଠି ବେଦ ପାଠ କରାଯିବ। ମୁଖ୍ୟ ଯଜ୍ଞସ୍ଥଳୀ ସହିତ ଚାରିଟି ଯଜ୍ଞସ୍ଥଳୀ ଏଠି କରାଯାଇଛି। ଏବଂ ମୁଖ୍ୟମନ୍ତ୍ରୀଙ୍କ କଥା ଯଦି ଆମେ କହିପାରିବା, ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ ତାର ସୂଚନା କାର୍ଯ୍ୟାଳୟ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ତଥାପି ବି ସୁରକ୍ଷା ବ୍ୟବସ୍ଥା ତା ପୂର୍ବରୁ ସ୍ଥିତି ଯାଞ୍ଚ କରାଯାଉଛି। ଏସ୍ପି କିଛି ସମୟ ପୂର୍ବରୁ ଏଠି ସ୍ଥିତି ସମୀକ୍ଷା କରୁଛନ୍ତି ଏବଂ ଆପଣ ଦେଖିଲେ ସୁରେଶ ମହାପାତ୍ର ବି ଆସିଥିଲେ, ପୁରା ଯଜ୍ଞସ୍ଥଳୀ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ।
ବିଲକୁଲ, ଯେହେତୁ ସମୟ ଖୁବ୍ କମ୍ ରହିଛି ଦୀପ୍ତି, ଯେମିତି ଆପଣ ସୂଚନା ଦେଉଛନ୍ତି, ମାତ୍ର କେଇ ଘଣ୍ଟାର ଅପେକ୍ଷା, ସମସ୍ତେ ବେଶ ଉତ୍ସାହିତ। କାଲି ସମଲେଇ ପ୍ରକଳ୍ପର ଲୋକାର୍ପଣ କରାଯିବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଆସି ପହଞ୍ଚିବେ। ଯଜ୍ଞସ୍ଥଳ ପ୍ରସ୍ତୁତ, ଫଳକ ମଧ୍ୟ ପ୍ରସ୍ତୁତ, କେବଳ ଅପେକ୍ଷା କେତେବେଳେ ଲୋକାର୍ପଣ ଉତ୍ସବ ହେବ। ବହୁତ ବହୁତ ଧନ୍ୟବାଦ ଦୀପ୍ତି ଆପଣଙ୍କର ସୂଚନା ପାଇଁ।